ପିଠା ତ ଆପଣ ବହୁତ ପ୍ରକାର ବନେଇଥିବେ, କେବେ ଅଧ ଚାମଚ ତେଲ ଦେଇକି ବନେଇଛନ୍ତି ଚିତଉ ପିଠା? ସେଇଟା ପୁଣି ଉଷୁନା ଚାଉଳରେ। ନା ଆମେ ତାକୁ ଅରୁଆ ଚାଉଳ ଦେଇକି ବନେଇବା, ନା ହିଁ ଦହି, ଇନୋ, ସୋଡ଼ା ୟାର କିଛି ବି ଆବଶ୍ୟକ ନାହିଁ। ତଥାପି ଏତେ ପରଫେକ୍ଟ ଚିତଉ ପିଠା ବନିବ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଠି ନା ମୁଁ ଗତକାଲି ରାତିରୁ ଉଷୁନା ଚାଉଳ ବତୁରେଇ ନେଇଥିଲି। ତାକୁ ଭଲସେ ଧୋଇକି ଏବେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଚିକଣ କରିକି ପେଷ୍ଟ ବନେଇବା। ଆଉ ହଁ, ଆପଣ ଚାଉଳର କ୍ୱାଣ୍ଟିଟି ଆପଣଙ୍କ ଘରର ମେମ୍ବର ଅନୁସାରେ ନେଇପାରିବେ, କମ୍ ବେଶୀ କରିକି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ପୁରା ଚିକଣ କରିକି ନେଇ ଆସିଛି। ଠିକ୍ ଏମିତି ଚିକଣ କରିକି ହିଁ ବାଟିବେ। ଯେଉଁ ଆମର ବ୍ୟାଟରଟା ନା, ଚିକଣ କରିକି ଯଦି କରୁଛନ୍ତି ତାହେଲେ ପିଠାଟା ବଢ଼ିଆ ଫୁଲେ ଆଉ ଜାଲିଦାର ମଧ୍ୟ ହୁଏ। ଏବେ ସେଥିରେ କ'ଣ କରିବା ନା, ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ଆଡ଼୍ କରିଦେଉଛି। ଲୁଣକୁ ଦେଇକି ତାକୁ ଭଲସେ ଗଳେଇ ନେବା। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣ ନା ଏଇ ଯେଉଁ ଚିତଉ ପିଠାଟା ବନାଉଛନ୍ତି, ଆପଣ ଯଦି ସକାଳୁ ବନାଉଛନ୍ତି, ପିଲାଙ୍କୁ ବ୍ରେକଫାଷ୍ଟରେ ଦେଉଛନ୍ତି, ତ ଆପଣ ୟା ସାଇଡ଼୍ରେ ନା କ୍ଷୀର ନହେଲେ ମହୁ ନଚେତ୍ ଯେଉଁ ଖଜୁରୀ ଗୁଡ଼ ଆସେ ନା, ସେ ତା ସହିତ ଯଦି ଦେଉଛନ୍ତି ନା, ପିଲା ତ ଆରାମସେ ଖାଇଦେବେ, ଆପଣଙ୍କର କୌଣସି ଟେନସନ୍ ନାହିଁ। ଆଉ ଏଇ ଶୀତ ଦିନରେ ଖାସ୍ କରିକି ଆପଣ ଏମିତି ବନାନ୍ତୁ, ଦେଖିବେ ଆପଣଙ୍କର ଚିତଉ ପିଠାଟା ବହୁତ ହି ଜଲ୍ଦି ବନିଯିବ। ଏଥିରେ ଆପଣଙ୍କୁ ଅଧିକା ପରିଶ୍ରମ ଜମାରୁ ବି ନାହିଁ। ଆପଣ ଖାଲି ଜଷ୍ଟ ପେଷ୍ଟ କରିବେ ଆଉ ବନେଇବେ। ଏଇଠି ଦେଖନ୍ତୁ, କନସିଷ୍ଟେନ୍ସି ଠିକ୍ ଏମିତି ରହିବ, ହେଲେ ଯାଇକି ଆମ ପିଠା ଗୁଡ଼ା ନା ପୁରା ଫୁଲା ଫୁଲା ଆଉ ବହୁତ ହି ବଢ଼ିଆ ବନିବ। ଯେତେବେଳେ ଆମର ଏବେ ରେଡ଼ି ହେଇଗଲା, ଏବେ ଚାଲନ୍ତୁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ ଦେଖନ୍ତୁ ପଲମ ବସେଇ ନେଇଛି। ପଲମକୁ ନା ଆପଣ ଯେବେ ବି ପଲମରେ ପିଠା କରୁଛନ୍ତି, ତାହେଲେ ଆପଣ ପଲମକୁ ପ୍ରଥମେ ବଢ଼ିଆ ସେ ଗରମ କରି ନେବେ। ତାପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଆଉ ବ୍ୟାଟରକୁ ଆଡ଼୍ କରିବା। ତାପରେ ସେଥିରେ ଘୋଡ଼ଣୀ ଦେଇକି ସାଇଡ଼ରୁ ଅଳ୍ପ ପାଣି ଛିଞ୍ଚି ଦେବା ଆଉ ଏଇଠି ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। 3ରୁ 4 ମିନିଟ୍ ପରେ ଦେଖିବେ କି ଆପଣଙ୍କର ପିଠାଟା କେତେ ପରଫେକ୍ଟ ଫୁଲିଛି ଆଉ ହେଇଯାଇଛି ମଧ୍ୟ। ଆପଣ ଏଇ ସାଇଡ଼ରୁ ଅନୁମାନ କରିବେ କି ଯଦି ଆପଣଙ୍କ ପିଠାର ସାଇଡ଼୍ ଗୁଡ଼ା ଶୁଖିଯାଇଛି ନା, ତାହେଲେ ଆପଣଙ୍କ ପିଠାଟା ପରଫେକ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଆରାମସେ ଉଠେଇବେ, ନହେଲେ ଏଇଟା ଟିକେ ଭାଙ୍ଗିଯିବାର ଚାନ୍ସ ଥାଏ। ଏଠି ଦେଖନ୍ତୁ, ମୋର ଗୋଟେ ପିଠା ହେଇଗଲା। ଆଉ ହଁ, ମୋର ସବୁ ପିଠା ଏମିତି ଫୁଲା ଫୁଲା ହେଇଥିଲା। ଆଉ ଏଇଠି ମୋ ପୁଅକୁ ଟିକେ ଗୁଡ଼ ବାଲା ଖାଇବାକୁ ଭଲ ଲାଗେ, ତ ମୁଁ ଏଣ୍ଡରେ ନା ବ୍ୟାଟରରେ ଟିକେ 1ରୁ 2 ଚାମଚ ଗୁଡ଼ ଆଡ଼୍ କରିକି ତା ପାଇଁ ଏଇଟା ମୁଁ ବନେଇଥିଲି। ଆଉ ଆପଣଙ୍କୁ ଯଦି ଏମିତି ଜାଲି ଜାଲି ମାନେ ଜାଲିଦାର ଦରକାର, ତାହେଲେ ଆପଣ କ'ଣ କରିବେ ନା, ପଲମରେ ଯେତେବେଳେ ବ୍ୟାଟରଟା ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ ବ୍ୟାଟରଟାକୁ ଗୋଟେ ସେକେଣ୍ଡ ପରେ ଆପଣ ଘୋଡ଼ଣୀ ଘୋଡ଼େଇବେ। ଦେଖିବେ ଆପଣଙ୍କର ପିଠାଟା ଏମିତି ଜାଲିଦାର ହେବ। ଆଉ ସାଇଡ଼ରୁ ପାଣି ଦେଇଦେବେ। ଆଉ ସବୁ ପିଠା ଗୁଡ଼ା ମୋର ଏତେ ପରଫେକ୍ଟ ହେଇଥିଲା ନା, ଆପଣଙ୍କୁ ଲାଗିବନି କି ଏଇଟା ଉଷୁନା ଚାଉଳରେ ବନିଥିଲା। ଆପଣଙ୍କୁ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଦେଖିଲେ ତ କେତେ ଝଟପଟ ବନିଗଲା ନା?